ତମ ସମସ୍ତଙ୍କୁ ଡକେଇଥିଲି ଏଇଥିପାଇଁ, ଇଏ ରଜନୀ, ଜିତାର ସାଙ୍ଗ। ରଜନୀ ବାହାଘରରେ ମଧ୍ୟସ୍ଥତା କରେ। ମୁଁ ରଜନୀକି ଡାକିଛି ସୃଷ୍ଟିର ବାହାଘର ପ୍ରସ୍ତାବ ଠିକ୍ କରିବାକୁ।
କିନ୍ତୁ ମା, ସୃଷ୍ଟି ତ ବାହାଘର ପାଇଁ ହେଲେ ରାଜି ନୁହଁ। ଏମିତି ତରବରରେ।
ତରବର ମୁଁ ହେଉନଥିଲି, ତରବର ହେବା ପାଇଁ ସିଏ ମୋତେ ବାଧ୍ୟ କରିଛି। ତୁ କ'ଣ ଭାବୁଛୁ ସେ ଏମିତି ଘରେ ବସିଥିବ ଆଉ ଆମ ସମସ୍ତଙ୍କର ମୁଣ୍ଡ ଖାଉଥିବ?
କିନ୍ତୁ ମା, ତାର ଦୋଷ କ'ଣ?
ତୁ ଚୁପ୍ କର। ତମରି ମାନଙ୍କ ପାଇଁ ମୁଁ ତାକୁ ସବୁ କଥାରେ ଢିଲା ଛାଡ଼ି ଦେଇଥିଲି। ମୁଁ ଭାବିଥିଲି ପିଲାଟା ଯଦି କିଛି କରିବାକୁ ଚାହୁଁଛି ତାହେଲେ କରୁ। ହେଲେ ଏବେ ଦେଖୁଛି ସେ ଆଉ ପିଲା ହେଇନାହିଁ, ବହୁତ ବଡ଼ ହେଇଗଲାଣି। ଢିଲା ଛାଡ଼ିବାରୁ ସେ ଆମ ସମସ୍ତଙ୍କର ନାକ କାଟି ସାରିଛି। ମୁଣ୍ଡ କାଟିବା ଯାଏ ଅପେକ୍ଷା କରିବିନି।
ଶାଶୁ ମା, ତମର ସିନା ହେଡ ଅଛି ବୋଲି ତମେ ମାଇଣ୍ଡି କରୁଛ, ହେଲେ ଅପା ତ ଆମର ତାଙ୍କ ହେଡ ଉପରେ ସୃଷ୍ଟିକୁ ବସେଇ ଥେଇ ଥେଇ ହେଇ ଡ୍ୟାନ୍ସ କରଉଛନ୍ତି।
ଜିତା, ସୃଷ୍ଟି ଖାଲି ଭାଉଜଙ୍କ ଝିଅ ନୁହେଁ, ଏ ଘରର ଖୁସି। ଆଉ ତା ଖୁସି ଦେଖିବା ତମର ବି କର୍ତ୍ତବ୍ୟ।
ମଲା ଯା, ଦେଖେ ମ, ମତେ ତମେ ଦୁଇଟି ଶିଖଉଛ? ହାଁ, ଆଜି ଯାଏଁ ତମ ଝିଆରୀ ମହାରାଣୀକୁ ଦୁଇଟି ଶିଖେଇ ପାରିଲନି କି?
ଜିତା, ମନେ ରଖିଥାଅ, ସାରା ଦୁନିଆ ସୃଷ୍ଟିକୁ ଖରାପ କହିଲେ ବି ମୁଁ କେବେ ବି କହିବିନି। ଆଉ ତାକୁ ବାହା କରେଇ ଦେଇ ତା କ୍ୟାରିୟର ନଷ୍ଟ କରିବାକୁ ତମେ କାହିଁକି ଲାଗିଛ?
ଅଂଶୁ, ଖାଲି ଜିତା ନୁହେଁ, ମୁଁ ବି କହୁଛି, ଯେମିତି ହଉ ଏଇ ପକ୍ଷରେ ସୃଷ୍ଟିର ବାହାଘର ହବ।
ଆଉ ମୁଁ ବି କହୁଛି, ଏ ବାହାଘର ପାଇଁ ମୁଁ ରାଜି। ହଁ, ମୁଁ ବହୁତ ଭାବିଲି, ଯୋଉ ଭୁଲ ମୁଁ କରିଛି ତାପରେ କୌଣସି କଥା କହିବାର ଅଧିକାର ମୋର ନାହିଁ। ତେଣୁ ତମେମାନେ ଯୋଉଠି ଠିକ୍ କରିବ ମୁଁ ସେଇଠି ବାହା ହେବି।
ରଜନୀ, ତୁ ଏଥର ଯେତେ ଶୀଘ୍ର ପାରୁଛୁ ପ୍ରସ୍ତାବ ଠିକ୍ କରି ବରଘର ବାଲାଙ୍କୁ ଝିଅ ଦେଖିବାକୁ ନେଇଆ।
ଆଜ୍ଞା ମାଉସୀ, ଆପଣ ସେଥିପାଇଁ ଆଦୌ ଚିନ୍ତା କରନ୍ତୁନି। ସୃଷ୍ଟିକୁ ତ ମୁଁ ଆଗରୁ କେବେ ବି ଦେଖିନଥିଲି। ଭାରି ଭଲ ଝିଅଟେ ତ, ଭାରି ଭଦ୍ର ଆଉ ସୁଶୀଳ। କିନ୍ତୁ ଜିତା ତ ମୋତେ ତା ବିଷୟରେ ଅଲଗା କଥା କହୁଥିଲା।
ମୁଁ ତ ସେଇଆ କହୁଥିଲି, ଆମ ସୃଷ୍ଟି ଭାରି ଭଦ୍ର, କୋଟିକରେ ୱାନ୍। ହଁ, ଅବଶ୍ୟ ଆଜି ଟିକେ ଅଧିକ ଭଦ୍ର ହେଇଯାଇଛି।
ଠିକ୍ ଅଛି, ଛାଡ଼ ସେ କଥା। ମୁଁ ତାହେଲେ ଆସୁଛି ମାଉସୀ। କାଲି ସନ୍ଧ୍ୟାରେ ବର ଘର ଲୋକଙ୍କୁ ଝିଅ ଦେଖି ଆସିବା ପାଇଁ ପୁଣି କହିବି। ଆପଣମାନେ ସମସ୍ତେ ରେଡ଼ି ଥିବେ। ମୁଁ ଆସୁଛି ମାଉସୀ, ନମସ୍କାର, ବାଏ।
ବୁଝିଲି ବ୍ଲୁ, ମସ୍ତ ଆଇଡିଆଟା ଦେଇଥିଲୁ। ଖୁଡ଼ିଙ୍କ ମୁହଁ ଦେଖିଲା ଭଳି ଥିଲା।
ସେ କଥା ଛାଡ଼, ଏବେ କାଲି କଥା ଚିନ୍ତା କର। ସେମାନେ ତମକୁ ଦେଖିବା ପାଇଁ ଆସିବେ। ବାସ୍, କିଛି ଗୋଟେ ପ୍ଲାନ୍ କରି ତାଙ୍କୁ ଭଗେଇବା।
ଆସନ୍ତୁ, କେତେଟା ପ୍ରସ୍ତାବ ନେଇକି ସେ ଆସିବା କଥା, ଆସନ୍ତୁ। ତାଙ୍କ ଆଗରେ ଏମିତି ଡ୍ରାମା କରିବି ଯେ ସେ ନିଜେ ହିଁ ମନା କରିଦେବେ।
ଦିଦି, ମୋତେ ବହୁତ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି।
ସୃଷ୍ଟି, ତୁ ଏମିତି କାହିଁ କଲୁ? ସୃଷ୍ଟି, ତଳେ ସମସ୍ତଙ୍କ ଆଗରେ ହଁ କାହିଁ ମାରିଥିଲୁ? ମୁଁ ଭଲ ଭାବରେ ଜାଣିଛି ଏବେ ବାହା ହେବା ପାଇଁ ତୋର ଜମାରୁ ବି ଇଚ୍ଛା ନାହିଁ।
ମୁଁ ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନଥିଲି ମମସା।
ତୁ ସମସ୍ତଙ୍କ ଚିନ୍ତା ଛାଡ଼, ତୁ ନିଜ ଚିନ୍ତା କର। ତୋ ପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ଲଢ଼ିବା ପାଇଁ ରାଜି ଅଛି। ମୁଁ ତୋ ସାଙ୍ଗରେ ଅଛି ସୃଷ୍ଟି, ତୋ ମମସା ତୋ ସାଙ୍ଗରେ ଅଛି।
ସେ କଥା ମୁଁ ଜାଣିଛି। ଆରେ, ଏବେ ତ ମୋ ବାହାଘର ହେଇଯାଉନି ନା। ଆଗେ ସେମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଦେଖିବା। ଜମା ବି ବ୍ୟସ୍ତ ହୁଅନି। ଓ ଗଡ୍, ବହୁତ ଲେଟ୍ ହେଇଗଲାଣି। ଆଜି ଯେମିତି ହେଲେ ବସ୍କୁ ମିନିଷ୍ଟରଙ୍କ କଭରେଜ ଦେବାକୁ ପଡ଼ିବ।
କୁଆଡ଼େ ଗୋଇଂ?
ଖୁଡ଼ି, ଇଏ ମୁଁ
ଅଫିସ ଗୋଇଂ। ଆରେ ସୃଷ୍ଟି, ତୁ କ'ଣ ଭୁଲି ଯାଇଛୁ କି ଶାଶୁମା କ'ଣ କହିଥିଲେ? ବର ଘର ଲୋକ କମିଂ, ବାହାରକୁ not going. ଆଉ ହଁ, ଏକଥା ବି କହିଥିଲେ, ଆମର ସେ ଚାକିରି ବାକିରି କିଛି ଦରକାର ନାହିଁ। ହଁ।
ଖୁଡ଼ି, ପ୍ଲିଜ୍, ଅଫିସରେ ମୋର ଅଳ୍ପ କାମ ଅଛି, ମୁଁ ସାରିକି ସାଙ୍ଗେ ସାଙ୍ଗେ ଚାଲି ଆସିବି।
ମୁଁ କ'ଣ କରିବି ଲୋ ମା, ଶାଶୁ ମାଙ୍କ ହୁକୁମ ଡୁ ତ କରିବାକୁ ପଡ଼ିବ ନା।
ବଡ଼ମାନଙ୍କ କଥା କ'ଣ ତୋର ଟିକେ ଖାତିର ନାହିଁ? କାଲି ତୋତେ କହିଥିଲି ଘରେ ରହିବାକୁ, ସକାଳ ହଉ ହଉ ଭୁଲିଗଲୁ।
କିନ୍ତୁ ଜେଜେମା, ମୁଁ
ମା, ଏ ଘରର ପରମ୍ପରା ହେଉଛି ବଡ଼ମାନଙ୍କ କଥାକୁ ସାନମାନେ ସମ୍ମାନ ଦେବା। ଆଉ ମୁଁ ଭାବୁଛି ଏଥିରେ କେହି ଖିଲାପ କରିବେନି।
କାଲି ସୃଷ୍ଟି ଘରର ପରିସ୍ଥିତି କିଛି ଭଲ ନଥିଲା। ଭଗବାନ କରନ୍ତୁ କିଛି ଗଡ଼ବଡ଼ ନ ହେଇଥାଉ।
ଭାଇ, ପୋଷ୍ଟରଟା କ'ଣ ଓଲଟା ଲଗାଉଛ?
ହଁ।
ଭାଇ, ଆଜି କ'ଣ ପାଇଁ ଏତେ ବାହାରକୁ ଚାହୁଁଛ? କିଏ ଆସିବ କି?
ହଁ, ନାଇଁ, ମିନିଷ୍ଟର କହିଥିଲେ ଆସିବେ ବୋଲି, କାହିଁ ଏଯାଏଁ ଆସିଲେନି ତ ସେଇଥିପାଇଁ।
ବସ୍ ବା କହିଥିଲେ ସନ୍ଧ୍ୟାବେଳେ ଆସିବାକୁ, ଆପଣ କ'ଣ ଭୁଲି ଯାଉଛନ୍ତି?
ଆରେ ହଁ ତ। ଆଚ୍ଛା, ସୃଷ୍ଟି ମ୍ୟାଡ଼ାମ୍ ଆସିନାହାନ୍ତି? ଆରେ ରଘୁ, ତୁ ଗୋଟେ କାମ କର, ତାକୁ ମନା କରିଦେ। ସେ ଏଠିକି ଆସିଲା ମାନେ ମୋ ମୁଣ୍ଡଟାକୁ ଖାଇବ।
କାହାକୁ?
ହେ, ସେଇ ଝାନ୍ସୀ ରାଣୀକୁ।
ସିଏ ବୋଧେ ଆଜି ଆଉ ଆସିବନି, ତା ଆସିବା ଟାଇମ୍ ଗଡ଼ିଗଲାଣି ବୋଧେ। ମିନିଷ୍ଟର ଆସିବେନି ବୋଲି ତାକୁ ବି ଆସିବାକୁ ମନା କରିଦେଇଥିବେ।
ଆଶା କରୁଛି ସୃଷ୍ଟିର କିଛି ଅସୁବିଧା ନ ହେଇଥାଉ।
ଖୁଡ଼ିଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ମୋରି ଉପରେ ନଜର। ମୁଁ କୁଆଡ଼େ ଗଲି, କୁଆଡ଼େ ନ ଗଲି, କ'ଣ କଲି କ'ଣ ନ କଲି, ଖାଲି ସେଇ ବିଷୟରେ ଭାବିବେ। ଅଫିସ ଯିବାଟା ତ ଆଉ ପସିବଲ୍ ନୁହଁ। ବସ୍କୁ ଫୋନ୍ କରି ଜଣେଇ ଦେଉଛି।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ସୃଷ୍ଟି କହୁଛି। ସାର୍, ଆମ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଆଜି ଆସିପାରିବିନି।
ଯାଇପାରୁନି ମାନେ କ'ଣ କହିବାକୁ ଚାହୁଁ? ଏଇଟା କ'ଣ ଗୋଟେ କଫି ହାଉସ୍? ଯେତେବେଳେ ଇଚ୍ଛା ଚାଲି ଆସିବ, ଯେତେବେଳେ ଇଚ୍ଛା ଚାଲିଯିବ, ଆଉ ଇଚ୍ଛା ନହେଲେ ଆସିବନି?
ନାଇଁ ସାର୍, ଆକ୍ଚୁଆଲି।
ଆକ୍ଚୁଆଲି ତମ ପାଇଁ ମୋ ଚାକିରି ବି ଚାଲିଯିବ। ତମକୁ ମିନିଷ୍ଟରଙ୍କ କଭରେଜ ପାଇଁ ଆସାଇନମେଣ୍ଟ ଦିଆଯାଇଥିଲା, ତା ତ କଲନି, ଏବେ କହୁଛ କ'ଣ ନା ମୁଁ ଅଫିସ ଆସିପାରିବିନି?
ସାର୍,
ସେ ରିପୋର୍ଟଟା ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ତମେ କହୁଛ ଆଜି ଆସିପାରିବନି। ମୋତେ ଦୟା କର ଆଉ ବିଲକୁଲ ନ ଆସି ବରଂ ଘରେ ରହିଯାଅ।
ଏ ସବୁ ପ୍ରୋବ୍ଲେମ୍ ହେଉଛି ସେ ଶଙ୍କର ପାଇଁ। ତାକୁ କିଏ କହିଥିଲା ଏଠିକି ଆସିବା ପାଇଁ? ତାକୁ କିଏ କାହିଁ କହିବ ମୁଁ ଏଠିକି ଆସିବାକୁ? ସିଏ ଏସବୁ ଇଣ୍ଟେନସନାଲି କରିଛି, ମୋତେ ହଇରାଣ କରିବା ପାଇଁ। ଏଇଟା ତାର ନୂଆ ପ୍ଲାନ୍।
ଦିଦି, ଆଜି ଅଫିସ ଗଲନି କି?
ନାଇଁ, ଯାଉ ଯାଉ ବାଟରେ ଗୋଟେ ବିଲେଇ ଛିଙ୍କିଦେଲା।
ବୁଢ଼ୀ ବିଲେଇ ହେଇଥିବ ନା?
ନାଇଁ, ତୋ ମମି। ପାପା ବି ଯାଇକି ତାଙ୍କୁ ସପୋର୍ଟ କଲେ। ଜାଣିଛୁ ବ୍ଲୁ, ମୁଁ ଯେତେବେଳେ ଅଫିସ ଯିବିନି ବୋଲି ବସ୍କୁ ଫୋନ୍ କରି କହିଲି, ସେ ପୁରା ରାଗିକି ଫାୟାର ହେଇଗଲେ। ଯାହା ବି ହଉ, ଅଳ୍ପ ଟାଇମ୍ ପାଇଁ ମୋତେ ଅଫିସ ଯିବାକୁ ପଡ଼ିବ।
କିଛି ନା କିଛି ତ ଉପାୟ ବାହାର କରିବାକୁ ପଡ଼ିବ ନା।
ଆଇଡ଼ିଆ।
ବର ଘର ଆସି ପହଞ୍ଚିଗଲେ ଆଉ କିଛି ଉପାୟ ନଥିବ।
ତୁ ସନ୍ଧ୍ୟା ଆଗରୁ ରୋଷେଇବାସ କାମ ସବୁ ସାରିଦେ।
ଛୋଲେ କରୁଥିଲି, ଭାବୁଛି ପନିରର ଗୋଟେ ଡିଶ୍ ବି କରିଦେବି।
ଆଉ ଶୁଣୁ, ତୁ ଅଂଶୁକୁ ପଠେଇକିରି ବଜାରରୁ 2-3 ପ୍ରକାର ମିଠା ନେଇ ଆସିବୁ, ଆଉ ମିଠା ଦହି ବି ନେଇ ଆସିଥିବୁ।
ଆଚ୍ଛା ଶାଶୁ ମା, ପରଟା ନା ପୁରୀ?
ମମସା, ଆଚ୍ଛା କଚୋରି କଲେ କେମିତି ହୁଅନ୍ତା? ସମସ୍ତଙ୍କୁ ବହୁତ ଭଲ ଲାଗିବ।
ହଁ, ତୁ ଠିକ କଥା କହିଛୁ। ପୁରୀ ପରଟା ତ ସମସ୍ତେ କରୁଛନ୍ତି।
ଠିକ୍ ଅଛି, ତାହେଲେ ମୁଁ ମମସାଙ୍କୁ ହେଲ୍ପ କରିବି। ଆମେ ଦି ଜଣ ମିଶିକି ସବୁ ରୋଷେଇ କରିଦେବୁ।
କ'ଣ ଦିଦି, ମୁଁ ତ ଦେଖୁଛି ତମର ଟିକେ ବି ବୁଦ୍ଧି ନାହିଁ। ତମେ ରୋଷେଇ କରିବ?
କାଇଁ, ତୁ କ'ଣ ଭାବୁଛୁ କି ମୋତେ ରୋଷେଇ ଆସେନି?
ମୁଁ ସେ କଥା କହୁନି, ମୋ କହିବା କଥା ତମକୁ ରେଷ୍ଟ ନେବା ଦରକାର। ତାହେଲେ ତ ତମେ ସନ୍ଧ୍ୟାବେଳେ ଫ୍ରେଶ ରହିବ ନା, ତମକୁ ପା ଦେଖିବାକୁ ଆସିବେ। ମୁଁ ତ ଭାବୁଛି ବରଂ ତମେ ପାର୍ଲର ଯାଇ ଫେସିଆଲ କରି ଆସିଲେ ଆହୁରି ଭଲ।
ନାଇଁ ନାଇଁ, ମୋର ସେସବୁ କ'ଣ ହବ, କିଛି ଦରକାର ନାହିଁ।
ଦରକାର ଦିଦି, ନିହାତି ଦରକାର। ଯାଉନ ମିରରରେ ଦେଖିବ ତମେ କେତେ ଡଲ୍ ହେଇସାରିଲଣି, ଆଉ ଏମିତି ଦେଖାଗଲେ ସେ କଣ ତମକୁ ପସନ୍ଦ କରିବେ?
ବ୍ଲୁ ଠିକ କଥା କହିଛି, ତୋର ପାର୍ଲର ଯିବା ନିହାତି ଦରକାର।
କିଛି ଚିନ୍ତା ନାହିଁ, ମୁଁ ତମ ସାଙ୍ଗରେ ଯିବି।
ଇଏ କଥାଟା ମତେ କାହିଁ କେମିତି କେମିତି ଲାଗୁଛି ନା, ଏ ଭାଇ ଭଉଣୀଙ୍କର ନିଶ୍ଚୟ କିଛି ଗୋଟେ ଚକ୍କର ଅଛି ନା। ହଇରେ ବୁଲୁ, ତୁ ପିଲା ଲୋକଟା ଆଉ ସେ ଛୁଆ ପିଲାଟା, ତମେ ଦୁହେଁ ଏକୁଟିଆ କୁଆଡ଼େ ଯିବ? ହାଁ, ମୁଁ ତୋ ଫ୍ରେଣ୍ଡରେ ଯିବି। ହଁ, ତା ଛଡ଼ା ସିଏ ପାଉଲର ବାଲି, ବାପରେ ବାପ, ଟଙ୍କା ଗୁଡ଼ାକ ହାକି ନବ, ଭାରି ସିଆଣି। ମୁଁ ଗଲେ ସିନା ମୁଲଚାଲ କରିବି, ତମେ କ'ଣ କରିପାରିବ?
ଯିବୁ ଯଦି ଯା ଯେ, ହେଲେ ଶୀଘ୍ର ପଳେଇ ଆସି ବଡ଼ ବୋହୂକୁ ରୋଷେଇବାସରେ ସାହାଯ୍ୟ କରିବୁ।
ଶାଶୁମା, ସେଇ କଥା ଆପଣ ଟେନସନ୍ ନିଅନ୍ତୁନି, ମୁଁ ଏଇ ଆଉଟ କଲି ଆଉ କମିଂ। ଚାଲରେ ପିଲେ, ଚାଲ।
ବଡ଼ ବୋହୂ ଯା, ଆଉ ଡେରି କରନା, ବେଳ କୁଆଡ଼େ ପଳେଇବ ଜଣା ପଡ଼ିବନି।
ଠିକ୍ ଅଛି ମା।
ଆମ ସୃଷ୍ଟିକୁ ଆଜି ତା ହଜବେଣ୍ଡ ଘର ଲୋକ ଦେଖିବାକୁ ଆସୁଛନ୍ତି, ତାକୁ ଟିକେ ବଢ଼ିଆ କରିକି ଫେସିଆଲ କରିଦିଅ।
ଆପଣ ସେଇ ଚିନ୍ତା କରନ୍ତୁନି, ସୃଷ୍ଟି ମ୍ୟାଡ଼ାମ୍ ଆମର ପୁରୁଣା କଷ୍ଟମର।
ଖୁଡ଼ି, ତମେ ବି ଫେସିଆଲ କରୁନ?
ମୁଁ?
ହଁ, ଦେଖ, ଝିଅ ଯେତିକି ସୁନ୍ଦର ଦେଖାଯାଉଛି, ତା ଖୁଡ଼ି ତାଠୁ ଆହୁରି ସୁନ୍ଦର ଦେଖାଯିବା ଦରକାର। କର।
ଠିକ କଥା କହିଛ ଦିଦି, ବାହାର ଲୋକ ଯେତେବେଳେ ଆସିବେ ମାଇ ତ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବେ ନା, ଆଉ ସ୍ମାର୍ଟ ନ ଦିଶିଲେ ସେମାନେ କ'ଣ ଭାବିବେ କହିଲ?
ତମେ ଯଦି ଏତେ ସେଇ କରୁଛ, ମୁଁ କ'ଣ ଆଉ ନୋ କରିବି?
ଯୋଉଟା ସବୁଠୁ ବେଷ୍ଟ ଫେସିଆଲ ସେଇଟା କରିଦିଅନ୍ତୁ, ଯେତେ ଟାଇମ୍ ଲାଗିବା କଥା ଲାଗୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ମିନିଟ୍,
ଆସନ୍ତୁ।
ଶଙ୍କର ତା ପାଇଁ ଏତେ ନାଟ ଲାଗିଲାଣି, ତଥାପି ସେ ମୋତେ ଫୋନ୍ କରୁଛି।
ଆରେ ସୃଷ୍ଟି, ଏଥିରେ ଫେସଟା ଭଲ ରହିବ ନା?
ହଁ, କିଛି ଖରାପ ହବନି।
ରଘୁ, ଶୀଘ୍ର ଶୀଘ୍ର ବାନ୍ଧ। ଏ ଝାନ୍ସୀ ରାଣୀ ଫୋନ୍ କାହିଁ ଉଠାଉନି?
ସବୁ ଠିକଠାକ ଚାଲିଛି ତ?
ଆଜ୍ଞା।
ସବୁ ଏରିଆ ପାଇଁ ପୋଷ୍ଟର ବନ୍ଧା ହେଇଗଲା?
ଆଜ୍ଞା।
ଗୁଡ୍। କିନ୍ତୁ ଆଜି ଯାଏଁ ସ୍ଲମ୍ ଏରିଆରେ ଗୋଟେ ହେଲେ ବି ରାଲି ଆମର ଅର୍ଗାନାଇଜ ହେଇପାରିଲାନି। ଇମିଡିଏଟଲି ୱାର୍ମ ଅପ୍ ହେବାକୁ ପଡ଼ିବ।
Motorcycle rally?
Slum ଏରିଆରେ ମୋଟରସାଇକେଲ ରାଲି, ପଦଯାତ୍ରା।
ତାହେଲେ ତ କଭରେଜ ପାଇଁ ସୃଷ୍ଟି ମ୍ୟାଡ଼ାମକୁ ଇନଫର୍ମ କରିବା ଉଚିତ।
ସିଏ ଆସିଲେ ମୁଁ ତାକୁ କହିଦେବି।
କିନ୍ତୁ ସେ କେବେ ଆସିବ?
ଆଜି ବୋଧେ ସେ ରେଷ୍ଟ ନେଉଥିବ।
ମୋର ସେତିକି ଜାଣିବା ଦରକାର, ସେ ଭଲରେ ଅଛି।
ପହରଦିନ ସେ ଯେତିକି ହଇରାଣ ହେଇଛି, ମୁଁ ଭାବୁଛି ସେ ଆଜି ରେଷ୍ଟ ନେଉଥିବ। ବହୁତ ଟାୟାର୍ଡ଼ ହେଇଯାଇଥିବ ସେ। କାଲି ଆସିଲେ ମୁଁ ତା ସହିତ କଥା ହେବି, ହେଲା? ତମେ ଏଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ୍ କରିବାର ବ୍ୟବସ୍ଥା କର ଜଲ୍ଦି।
ଆରେ, ମୁଁ କାହିଁ ସେ ଝାନ୍ସୀ ରାଣୀ କଥା ଏତେ ଭାବୁଛି? ସେ ଭଲରେ ଥାଉ କି ଖରାପରେ ଥାଉ, ମୋର କ'ଣ ଯାଉଛି?